ଆପଣ କ'ଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ପାସୱାର୍ଡ଼କୁ ଭୁଲି ଯାଇଛନ୍ତି? ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣ ଆରାମସେ ଲଗ୍ଇନ୍ ହେଇପାରିବେ। କିଛି ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ବହୁତ ଲୋକଙ୍କର ଏହା ଟେନସନ୍ ମୁଣ୍ଡରେ ଆସେ, କାରଣ ପାସୱାର୍ଡ଼ ତ ଆପଣ ଭୁଲି ଯାଇଛନ୍ତି ଫେସବୁକ୍ର, ତେଣୁ ଆପଣ କେମିତି ଲଗ୍ଇନ୍ ହେବେ, ସେଥିପାଇଁ ଆପଣଙ୍କୁ ଚିନ୍ତାର କାରଣ ହେଇପଡ଼ିବ। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କୁ କୌଣସି ଚିନ୍ତା ବା କୌଣସି ସିରିୟସ୍ ନେବା ଆବଶ୍ୟକତା ନାହିଁ। ଆପଣ ବି ଆପଣଙ୍କର ସେଇ ପୁରୁଣା ଫେସବୁକ୍ ଆକାଉଣ୍ଟକୁ ଆରାମସେ ଚଲେଇ ପାରିବେ। ସେଥିପାଇଁ ମୁଁ ଏକ ଏଇ ଭିଡ଼ିଓରେ ଟ୍ରିକ୍ ଦେବାକୁ ଯାଉଛି। ସେଇ ଟ୍ରିକ୍ ଫଲୋ କରନ୍ତୁ, ଆପଣ ନିଶ୍ଚିତ ଆପଣଙ୍କର ପୁରୁଣା ବାଲା ଫେସବୁକ୍ ଆକାଉଣ୍ଟକୁ ଆରାମସେ ଆପଣ ଲଗ୍ଇନ୍ ହେଇପାରିବେ। ପ୍ରଥମେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଫେସବୁକ୍ ଓପନ୍ ହେଇସାରିଲା ପରେ ରାଇଟ୍ ସାଇଡ଼୍ରେ ଏକ ଥ୍ରୀ ଡଟ୍ର ଆଇକନ୍ ଆପଣ ଦେଖିପାରୁଥିବେ। ସେଇ ଥ୍ରୀ ଡଟ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତଳେ ସେଟିଂ ଆଣ୍ଡ ପ୍ରାଇଭେସିରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ସେଟିଂର ଅପସନ୍ ଅଛି, ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କରିସାରିଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ପଳେଇ ଆସନ୍ତୁ। ଆପଣଙ୍କୁ ସିକ୍ୟୁରିଟି ଆଣ୍ଡ ଲଗିନ୍ର ଅପସନ୍ ଦେଖାଯିବ, ଆପଣ ସେଠାରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ ନେବେ, ଟିକେ ତଳକୁ ପଳେଇ ଆସନ୍ତୁ ସ୍କ୍ରଲ୍ କରିକି। ଏଠି ଆପଣଙ୍କୁ ଦେଖାଯାଉଥିବ ଚେଞ୍ଜ ପାସୱାର୍ଡ଼। ସେଇ ଚେଞ୍ଜ ପାସୱାର୍ଡ଼ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କରେଣ୍ଟ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ନ୍ୟୁ ପାସୱାର୍ଡ଼ ଦେବେ। ନ୍ୟୁ ପାସୱାର୍ଡ଼ ଦେଇସାରିଲା ପରେ ରିଟାଇପ୍ ନ୍ୟୁ ପାସୱାର୍ଡ଼ ଦେବେ। ଆପଣ ଯଦି ଆପଣଙ୍କ ପାସୱାର୍ଡ଼କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରେଣ୍ଟ ପାସୱାର୍ଡ଼ ଏବଂ ରିଟାଇପ୍ ନ୍ୟୁ ପାସୱାର୍ଡ଼ ଦେଇସାରିଲା ପରେ ଯେ ଆପଣ ନ୍ୟୁ ପାସୱାର୍ଡ଼ ଦେଲେ ଆପଣଙ୍କର ପାସୱାର୍ଡ଼ ଏଠି ଠିକ୍ କାମ କରିବ। ସେଥିପାଇଁ ଆପଣଙ୍କୁ ଓଲ୍ଡ ବାଲା ପାସୱାର୍ଡ଼ ଜାଣିଥିବା ଆବଶ୍ୟକ। ତା ସହିତ ବି ଆପଣଙ୍କ ପାସୱାର୍ଡ଼କୁ ଅପଡ଼େଟ୍ କରିପାରିବେ। ଆପଣଙ୍କ ପାସୱାର୍ଡ଼କୁ ପୁରା ଭୁଲି ଯାଇଛନ୍ତି ତ ତାହେଲେ ଆପଣଙ୍କୁ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବାକୁ ହେବ। ଟିକିଏ ଲୋଡ଼ିଂ ନେବ। Get a code to login in. ଆପଣମାନେ ଦେଖିପାରୁଥିବେ, ମୋର ଏଠି ମୋର ୟୁଜର୍ ନାମ ଫେସବୁକ୍ର ଏଠି ଶୋ ହେଉଛି। ତଳେ ମୁଁ ଏକ ମୋବାଇଲ ନମ୍ବର ଦ୍ୱାରା ମୋର ଆକାଉଣ୍ଟ ବନେଇଥିଲି, ତେଣୁ ଏଠି ମୋର ମୋବାଇଲ ନମ୍ବର ଏଠାରେ ଶୋ ହେଉଛି। ଫେସବୁକ୍ ଆକାଉଣ୍ଟ ବନେଇବା ପାଇଁ ଇମେଲ୍ ID ଏବଂ ଫୋନ୍ ନମ୍ବର ଦ୍ୱାରା ବି ଆପଣ ବନେଇ ପାରିବେ। ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ଅପସନ୍ ଯେଉଁ ଶୋ ହେଉଛି, ସେଠି ମୁଁ କ୍ଲିକ୍ କରିବି। ସେଠି ମୁଁ ଯେମିତି କ୍ଲିକ୍ କଲି, ବର୍ତ୍ତମାନ ଲୋଡ଼ିଂ ଚାଲିଛି। ବର୍ତ୍ତମାନ ଏକ ମୋର ନମ୍ବର ଏକ OTP ଆସିବ। ସେଇ OTPକୁ ମୁଁ ଏଠାରେ ଏଣ୍ଟର କରିଦେବି। 6 ଡିଜିଟ୍ କା ଏକ OTP ଆସିବ। ସେ OTPକୁ ମୁଁ ଏଠାରେ ଏଣ୍ଟର କରିଦେବି। ତାପରେ ମୋର ଫେସବୁକ୍ର ପାସୱାର୍ଡ଼ ପୁରା ଚେଞ୍ଜ ହେଇଯିବ। ଏଠି କୋଡ଼୍ ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁ ଅପସନ୍ରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଏଠାରେ ଆପଣଙ୍କର ନ୍ୟୁ ପାସୱାର୍ଡ଼, ଯେଉଁ ଆପଣ ନ୍ୟୁ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ସେ ପାସୱାର୍ଡ଼ ଆପଣ ଏଠାରେ ଏଣ୍ଟର କରନ୍ତୁ। ଆପଣ ଏମିତିକା ପାସୱାର୍ଡ଼ ଦିଅନ୍ତୁ ଯେମିତି ଆପଣ ସହଜରେ ମନେ ପଡ଼ିପାରିବ, ସେଇଭଳିଆ ପାସୱାର୍ଡ଼ ଆପଣ ଦିଅନ୍ତୁ। ମୁଁ ସିମ୍ପଲି ମୋର ପାସୱାର୍ଡ଼କୁ ମୁଁ ଏଠାରେ ଲେଖିଦେଉଛି। ତାପରେ ତଳେ ଥିବା ନେକ୍ସଟ ବଟନ୍ ଅଛି, ନେକ୍ସଟ ମୁଁ ସିମ୍ପଲି କ୍ଲିକ୍ କରିଦେଉଛି। ଏଠି ଦୁଇଟି ଅପସନ୍ ଶୋ ହେଉଛି, ରିଭ୍ୟୁ ଅଦର ଡିଭାଇସ୍, ସ୍ଥାୟୀ ଲଗିନ୍ ଇନ୍। ଆପଣ ଯଦି ଆପଣଙ୍କ ଫେସବୁକ୍କୁ ଯଦି ଅଦର ଡିଭାଇସ୍ ସହିତ ଯଦି ଆପଣ କନେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରିଭ୍ୟୁ ଅଦର ଡିଭାଇସ୍ରେ କ୍ଲିକ୍ କରିପାରନ୍ତି। ନହେଲେ ଆପଣ ସ୍ଥାୟୀ ଲଗିନ୍ ଇନ୍ରେ କ୍ଲିକ୍ କରି ଆପଣ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ ହେଲା ପରେ login in with one tap, ଏଠି ଆପଣ ଓକେ କରନ୍ତୁ। ଆପଣ ଯେମିତି ଓକେ କରି ଆପଣଙ୍କର ପାସୱାର୍ଡ଼ ଯେଉଁ ନ୍ୟୁ ପାସୱାର୍ଡ଼
ବନେଇକି ରେଡ଼ି ହେଇଗଲା, ଆପଣ ଏଥର ୟୁଜ୍ କରିପାରନ୍ତି।